ନାଗା ଯେତେବେଳେ ଚାଟିଦେବ, ସେତେବେଳେ ପୁରା ମାଉଁସ ଭିଡ଼ି ଆଣିବ, ବୁଝିଲ?
ମଲ୍ହାର ଏଣ୍ଟରଟେନମେଣ୍ଟ ଏବଂ AV Solution presents Bye Bye Dil ପ୍ରେକ୍ଷାଳୟରେ ରିଲିଜ୍ ହୋଇଯାଇଛି। ଜୟଲକ୍ଷ୍ମୀ ମିଶ୍ରଙ୍କ ପ୍ରଯୋଜନାରେ ନିର୍ମିତ ଚଳଚ୍ଚିତ୍ରରେ ନିର୍ଦ୍ଦେଶନା ଦେଇଛନ୍ତି କୁନା ପଟ୍ଟନାୟକ।
ବାଏ ବାଏ ଦିଲ୍ ହେଉଛି ଗୋଟେ ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି। ଏଥିରେ ଆମେ ମେସେଜ୍ ଦେଇଛୁ ଜଙ୍ଗଲକୁ କେମିତି ସୁରକ୍ଷିତ ରଖିବା ପାଇଁ। ଆଜିକାଲି ଯାହା ପଲ୍ୟୁସନ୍ ଚାଲିଛି, ଆମକୁ ଜଙ୍ଗଲ ନିହାତି ସୁରକ୍ଷିତ ରହିବା ଦରକାର। ଏଇ ଫିଲ୍ମ ଜରିଆରେ ଆମେ ମେସେଜ୍ ଦେଇଛୁ ଯେ ଗଛ ଲଗାନ୍ତୁ, ଗଛକୁ କାଟନ୍ତୁ ନାହିଁ ଏବଂ ଜଙ୍ଗଲକୁ ସୁରକ୍ଷିତ ରଖନ୍ତୁ। ୟା ଦେହରେ ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି ଅଛି। ଗୋଟେ ଫରେନର୍ ଝିଅ କେମିତି ଫଣ୍ଡିଂ କରୁଛି ଏନ୍ଜିଓକୁ, ସିଏ ଆସିକି ପ୍ରେମରେ ପଡ଼ିଯାଇଛି ହିରୋର। ହିରୋ ଆଗରୁ ଯିଏ ଏନ୍ଜିଓରେ ଯେଉଁ ପିଲାଟି ସର୍ଭିସ୍ କରିଛି, ଝିଅଟି ସେ ଏରିଆର, ସେ ହିରୋକୁ ଭଲ ପାଇ ବସିଛି। ତେଣୁ ଏଇଟା ଗୋଟେ ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି ଭିତରେ କେମିତି ସେମାନେ ସକ୍ସେସ୍ ହେଉଛନ୍ତି ଜଙ୍ଗଲକୁ ସେଭ୍ କରିବା, ଏହା ହେଉଛି କାହାଣୀ।
କାଇଁ ଲାଗେ ଆଜି ନଶିଲି ପାଗଳ, ଧୀରେ ଧୀରେ ମୁଁ ହେଇଗଲି।
ତ୍ରିକୋଣୀୟ ପ୍ରେମ କାହାଣୀକୁ ନେଇ ଚଳଚ୍ଚିତ୍ର ଗତିଶୀଳ ହୋଇଛି। ଏଥିରେ ରାଜ, ପଲ୍ଲବୀ, ସାସା, ଜୀବନ ପଣ୍ଡା, ପୃଥ୍ୱୀରାଜ ପ୍ରମୁଖ ଅଭିନୟ କରିଛନ୍ତି।
ସୁଟିଂ ସେଟ୍ରେ ମାନେ ବହୁତ ସିରିୟସ୍ ଥିଲି ଆଉ ମାନେ ମଜାକ ମସ୍ତି ବି ଚାଲିଥିଲା ବିହାଇଣ୍ଡ ସିନ୍ରେ। ଏବେ ତ ମୁଁ ବହୁତ ଖୁସି ଅଛି। କୋଭିଡ଼ ପରେ 2 ବର୍ଷ ପରେ ଆମ ଫିଲ୍ମ ରିଲିଜ୍ ହେବାକୁ ଯାଉଛି, ଯେଉଁଟାକି ବହୁତ ଏକ୍ସାଇଟେଡ଼୍ ଅଛି। ଆଣ୍ଡ ଦର୍ଶକମାନେ ବି ଆସୁଛନ୍ତି। ମୁଁ ମାନେ ଆଶା କରିବି ଯେତିକି ମାତ୍ରା ଦର୍ଶକ ହେଉଥିଲେ ସେତିକି ମାତ୍ରା ଦର୍ଶକ ହୁଅନ୍ତୁ, ବଟ୍ ହାଇଜେନିକ୍ ରୁହନ୍ତୁ, ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ସାନିଟାଇଜ୍ ହୁଅନ୍ତୁ।
ଟୁନା ଭାଇ ଏବଂ ଉନା ଭାଇଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ଗୀତଗୁଡ଼ିକ ବେଶ୍ ସୁନ୍ଦର ହୋଇଥିବା ବେଳେ ଏହା ଦର୍ଶକଙ୍କ ମନ ମୋହିବ ବୋଲି ଆଶାବାଦୀ ରହିଛି ପ୍ରଯୋଜକ ସଂସ୍ଥା।
ଗଛ କାଟିକି ଯେଉଁ ସମସ୍ତେ ମାନେ ସବୁ ଧ୍ୱଂସ ହେଇଯାଉଛି, ସେଇଥିପାଇଁ ପଲ୍ୟୁସନ୍ ଚାରିଆଡ଼େ ଏଇ ହେଉଛି। ସେଇଥିପାଇଁ ଆମେ ଗଛଟା ନ କାଟିବା ପାଇଁ ସମସ୍ତଙ୍କୁ ଉପଦେଶ ଦେବା ପାଇଁ ଏଇ ପାଇଁ ଗୋଟେ ମେସେଜ୍ ରଖିଛୁ ଆଉ ସେଇ ଉପରେ ଗୋଟେ ଷ୍ଟୋରି ବନେଇଛୁ। ଆଉ ନିଜେ ଯେତେବେଳେ ମୁଁ ଗୋଟେ ପ୍ରଡ୍ୟୁସର୍ ହେଇଛି, ମୁଁ ନିଜେ ଚାହିଁଲି ଯେ ମୁଁ ନିଜେ ଯଦି ଆକ୍ଟିଂ କରିପାରୁଛି, କାହିଁକି ମୁଁ ନୂଆ ନୂଆ ନେଇକି ନୂଆ ଲୋକଙ୍କୁ କାହିଁକି ଏଥିରେ ଏଣ୍ଟ୍ରି ନ କରିବି? ସବୁବେଳେ ତ ସେଇ ପୁରୁଣା ମୁହଁ, ସେଇ ପୁରୁଣା ସବୁ ଦେଖୁଛନ୍ତି ଲୋକମାନଙ୍କର। ଏଇଟା ଆମେ ଦେଖୁଛୁ, ଏ ଲୋକମାନଙ୍କର ମାନେ କ'ଣ କମେଣ୍ଟସ୍ ଆସୁଛି। ମୁଁ ତ ଚାହେଁ କିଛି ଭଲ ହଉ, ଖରାପ ହଉ, କମେଣ୍ଟସ୍ ଦିଅନ୍ତୁ।
Bureau report, freetospeak.in।